ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସର୍ବବୃହତ୍ତମ ବ୍ଲକ ଭୋଗରାଇ। 50 ଗୋଟି ପଞ୍ଚାୟତକୁ ନେଇ ଏହି ବ୍ଲକ। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦ ପାଇଁ ଆଜି ବିଡିଓ କାର୍ଯ୍ୟାଳୟରେ ବିଜୁ ଜନତା ଦଳ ସମର୍ଥିତ ଉପାଧ୍ୟକ୍ଷ ପ୍ରାର୍ଥିନୀ ମୀନାରାଣୀ ସାସମଲ ପ୍ରାର୍ଥୀ ପତ୍ର ଦାଖଲ କରିଥିବା ସ୍ଥଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ବିନୋତୀ ସାହୁ ମଧ୍ୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳ ସମର୍ଥିତ ପଞ୍ଚାୟତ ସମିତି ସଭ୍ୟଙ୍କ ପାଖରେ 35 ଜଣ ସମିତି ସଭ୍ୟ ଥିବା ସ୍ଥଳେ ତାଙ୍କୁ 40ଟି ଭୋଟ ମିଳିଥିବାରୁ ଏହା ଐତିହାସିକ ବିଜୟ। କିନ୍ତୁ ବିରୋଧୀ କଂଗ୍ରେସ ପାଖରେ 10 ଜଣ ସମିତି ସଭ୍ୟ ଥାଇ ମଧ୍ୟ ପ୍ରାର୍ଥୀଙ୍କୁ ମାତ୍ର 4 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶାସକ ବିଜୁ ଜନତା ଦଳ ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦବୀକୁ ସଫଳତା ସହ ହାତେଇଛି। ମୀନାରାଣୀ ସାସମଲ ରାଜନୀତି କ୍ଷେତ୍ରରେ ପ୍ରଥମ କରି ପାଦ ଦେଇଥିଲେ ମଧ୍ୟ ତାଙ୍କ ରାଜନୈତିକ ଗୋଟି ଚାଳନା ଆଗରେ ହାର ମାନିଛି।
ନିର୍ବାଚନ ଆପଣ କେତେ ଖୁସି ଅଛନ୍ତି? ପୁଣି ବିଜେଡି ତାର ଗଡ଼ ବଜାୟ ରଖିଲା।
ବହୁତ ଖୁସି ଅଛି।
ଆପଣଙ୍କର 33କୁ 40 କେମିତି ହେଲା?
ଶୁଣନ୍ତୁ, କଥା ହେଉଛି 50 ସଦସ୍ୟ ଏଠି ନିର୍ବାଚିତ ହେଇଛନ୍ତି, 6 ଜଣ ଅନୁପସ୍ଥିତ ରହିଲେ, 44 ଜଣ ଏଠି ଭୋଟ ଦେଲେ। ତ ଏଠି ନିର୍ଦ୍ଦିଷ୍ଟ ଭାବରେ ଏଠି ଦଳୀୟ ଚିହ୍ନ ନାହିଁ, ତେଣୁ କିଏ କେଉଁ ଦଳରେ କାହାକୁ ସମର୍ଥନ କଲା ସେ କଥାକୁ ଏଠି ଗ୍ରହଣ କରାଯାଇପାରିବ ନାହିଁ। ଏଠି ଭଲ ପାଇବାରେ ବା ଭୋଗରାଇର ବିକାଶରେ ଏଠି ଲୋକ ଭୋଟ ଦେଇଛନ୍ତି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହିସାବରେ। ତେଣୁ ଇଏ ଶ୍ରେୟ ସମଗ୍ର ଭୋଗରାଇବାସୀଙ୍କର ବା ଭୋଗରାଇର ଉନ୍ନତି ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନେ ଇଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ଅନନ୍ତ ଦାସଙ୍କର କାର୍ଯ୍ୟଧାରାକୁ ଦେଖି ସେମାନେ ଭୋଟ ଦେଇକି, ମାନେ ଆମର ସଂଖ୍ୟାଠୁ ଅଧିକ ଭୋଟ ଦେଇକି ଆମକୁ ବିଜୟୀ କରିଛନ୍ତି।
5 ବର୍ଷ କେମିତି କଟେଇବେ?
5 ବର୍ଷ ନିଶ୍ଚିତ ଭାବରେ ଭୋଗରାଇର ତ ବିକାଶ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯଥେଷ୍ଟ ହେଇଛି। ବାକି କିଛି କାର୍ଯ୍ୟ ଯେଉଁ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ବିଧାୟକଙ୍କ ନେତୃତ୍ୱରେ, ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ହିସାବରେ ସାମଗ୍ରିକ ବିକାଶ ପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିବୁ, ଭୋଗରାଇବାସୀର ସହଯୋଗ ଲୋଡ଼ିବୁ। ଏଠି କାର୍ଯ୍ୟଧାରାକୁ ସମସ୍ତଙ୍କୁ ନେଇ କରିବୁ। ଏଠି ଦଳମତ ଉର୍ଦ୍ଧ୍ୱରେ ରହି ଆମେ ଭୋଗରାଇର ଉନ୍ନତିକୁ ଆଗରେ ରଖିବୁ।
ତ ହେଲେ ଭୋଗରାଇ ବ୍ଲକରେ ଏବଂ ଅଧିକ ଭୋଟରେ 40ଟି ଭୋଟରେ ନିର୍ବାଚିତ ହେଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସେମାନଙ୍କର ଆଶୀର୍ବାଦ ମୋ ଉପରେ ସେମିତି ଅଛି, ସେମାନଙ୍କର ଭଲ ପାଇବା ବି ମୋ ଉପରେ ସେମିତି ଅଛି। ଆମେ ନବୀନମାନଙ୍କର ତାଙ୍କର ନୀତି ଆଦର୍ଶ, ତାପରେ ଆମର ବିଧାୟକ ଇଏ ଆମର ଅନନ୍ତ ଦାସ, ତାଙ୍କର ସେମିତି ଭୋଗରାଇ ପାଇଁ ସେମିତି କାମ ହେଇଛି। ତାଙ୍କର ନୀତି ଆଦର୍ଶ ପାଇଁ ଆମେ ବହୁତ ଖୁସି ଅଛୁ।
ଏ ବିଜୟ ମୀନା ରାଣୀ ସାସମଲ ନା ଭୋଗରାଇ?
ଭୋଗରାଇର
ଭୋଗରାଇ ଜନସାଧାରଣଙ୍କୁ
ଆଜ୍ଞା।
ଆମେ ସାଧାରଣତଃ ଲୋକଙ୍କ ସହିତ ରହିଛୁ, ଜନତାଙ୍କ ସହିତ ସେବା କରୁଛୁ। ସେବା ପ୍ରତିଫଳ ସ୍ୱରୂପ ଆମକୁ ରେଜଲ୍ଟ ମିଳିଛି। ତେଣୁ ମୁଁ ସେଥିପାଇଁ ଭୋଗରାଇର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବ ଭୋଗରାଇବାସୀଙ୍କୁ ସାହାଯ୍ୟ ସମର୍ଥନ କରିବା ପାଇଁ ମୁଁ ନିବେଦନ କରୁଛି ଏବଂ ଭୋଗରାଇବାସୀଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆଶୀର୍ବାଦ କର ଯେ ଆଜି ଯେଉଁମାନେ ନିର୍ବାଚିତ ହୋଇ ଆସିଲେ ସେମାନେ ଭଲ ଭାବରେ କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ଲୋକଙ୍କର ଯେକୌଣସି କାର୍ଯ୍ୟ ଭଲ ହୁଏ ସେଥିପାଇଁ କାର୍ଯ୍ୟ କରନ୍ତୁ। ଏତିକି କହି ମୁଁ ମୋର ବାର୍ତ୍ତା ହେଉଛି ଏହା ଯେ ଭୋଗରାଇର ଉନ୍ନତି ଆମର ଉନ୍ନତି।
ଚେୟାରମ୍ୟାନ୍ ଅପେକ୍ଷା ଭାଇସ୍ ଚେୟାରମ୍ୟାନ୍ ଅଧିକ ଭୋଟରେ ଜିତିଲେ, ଏ କାରଣ କ'ଣ?
ଚେୟାରମ୍ୟାନ୍ ଅପେକ୍ଷା ଭାଇସ୍ ଚେୟାରମ୍ୟାନ୍ ଅଧିକ ଭୋଟ ଜିତିବା ତ ସେଟା ସତ କଥା। ଚେୟାରମ୍ୟାନ୍ ହେଉଛନ୍ତି ହେଡ଼୍, ତେଣୁ ସେଥିପାଇଁ କଣ୍ଟେଷ୍ଟଟା ବଡ଼ ହବ। ଏଠି ସମାନ, ଏଠି ବଡ଼ ସାନ କିଛି ନାହିଁ।
ବାଲେଶ୍ୱର ଜିଲ୍ଲାରୁ ବ୍ୟୁରୋ ଚିଫ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।